ଦର୍ଶକ ବନ୍ଧୁ, ପେଟ୍ରୋଲ, ଡିଜେଲ, ଜେଟ୍ ଇନ୍ଧନ, ଅଶୋଧିତ ତେଲ ଉପରେ ହ୍ରାସ ପାଇଲା ୱିଣ୍ଡଫଲ ଟ୍ୟାକ୍ସ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବା ପରେ ପେଟ୍ରୋଲ, ଡିଜେଲ ଏବଂ ଜେଟ୍ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହଟାଇଛନ୍ତି କେନ୍ଦ୍ର ସରକାର। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଦି ସରକାର ଡିଜେଲ ଏବଂ ବିମାନ ଇନ୍ଧନ ପରିବହନରେ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ପେଟ୍ରୋଲ ରପ୍ତାନୀରେ ଲିଟର ପିଛା 6 ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହାସହ ଘରୋଇ ଉତ୍ପାଦିତ ଅଶୋଧିତ ଟନ୍ ପ୍ରତି 27%ରୁ 17,000 ଟଙ୍କା ଉପରେ ଟିକସ ହ୍ରାସ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ବିଶ୍ୱ ବଜାରରେ ଅଶୋଧିତ ତୈଳର ଦାମ ବୃଦ୍ଧି ପାଉଥିବା ଦେଖି 3 ସପ୍ତାହ ତଳେ ଡିଜେଲ ଏବଂ ବିମାନ ଇନ୍ଧନ ଏବଂ ପେଟ୍ରୋଲ ରପ୍ତାନୀ ଉପରେ ଟ୍ୟାକ୍ସ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଇନ୍ଧନ କମ୍ପାନୀଗୁଡ଼ିକ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନର ରପ୍ତାନୀ କରି ମୋଟା ଅଙ୍କର ଲାଭ ପାଉଥିଲେ। ସରକାର ପେଟ୍ରୋଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ 6 ଟଙ୍କା ପ୍ରତି ଲିଟର ଶୁଳ୍କ ବୃଦ୍ଧି କରିଥିଲେ। ସେହିଭଳି ଡିଜେଲ ରପ୍ତାନୀ ଉପରେ ଶୁଳ୍କ ଲିଟର ପିଛା 13 ଟଙ୍କା ବୃଦ୍ଧି କରାଯାଇଥିଲା। ସରକାରଙ୍କର ଏହି ନିଷ୍ପତ୍ତି ପରେ କିଛି ଘରୋଇ କମ୍ପାନୀମାନେ ଫାଇଦାରେ ରହିବେ। ଗତ ସପ୍ତାହରେ ବ୍ଲୁମବର୍ଗ ପ୍ରଥମେ ଗୁରୁବାର ଦିନ ରିପୋର୍ଟ କରିଥିଲା ଯେ ଭାରତ ସରକାର ନିକଟରେ ପେଟ୍ରୋଲ, ଡିଜେଲ ଏବଂ ଜେଟ୍ ଇନ୍ଧନ ରପ୍ତାନୀ ଉପରେ ଲାଗୁ କରିଥିବା ଟ୍ୟାକ୍ସ ହ୍ରାସ କରିବାକୁ ଚିନ୍ତା କରୁଛନ୍ତି, ଯାହା ଷ୍ଟକ୍ ମାର୍କେଟରେ ପ୍ରଭାବ ପକାଇବ। ଫେବୃଆରୀରେ ରୁଷର ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଅଶୋଧିତ ତୈଳ ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଥିଲା। କିନ୍ତୁ ସାରା ବିଶ୍ୱରେ ଅର୍ଥନୈତିକ ମାନ୍ଦାବସ୍ଥା ଆଶଙ୍କା ବଢ଼ିବା ହେତୁ ଅଶୋଧିତ ତୈଳର ଦର ପ୍ରଭାବିତ ହୋଇଥିଲା ଏବଂ ଜୁନ୍ ଦ୍ୱିତୀୟ ସପ୍ତାହରୁ ଏହାର ମୂଲ୍ୟ ହ୍ରାସ ପାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପେଟ୍ରୋଲ, ଡିଜେଲ ଏବଂ ଅଶୋଧିତ ତେଲ ଉପରେ ହ୍ରାସ ପାଇଥିବା ଟ୍ୟାକ୍ସକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।